ଡମ୍ଫର ଧକ୍କାରେ ବାଇକ୍ ଚାଳକର ମୃତ୍ୟୁ। ରାସ୍ତା ଦୁର୍ଘଟଣାରେ ଚାଲିଗଲା ଆଉ ଏକ ଅମୂଲ୍ୟ ଜୀବନ ଯୁବକଟିର। ରାଉରକେଲାସ୍ଥିତ ହନୁମାନ ବାଟିକା ମୁଖ୍ୟ ରାସ୍ତାରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଯୁବକ ଜଣକ OR 14S 5924 number ବାଇକ୍ରେ ନିଜର ଗନ୍ତବ୍ୟ ପଥକୁ ଯାଉଥିବା ସମୟରେ ହନୁମାନ ବାଟିକା ରାସ୍ତାରେ ବିପରୀତ ଦିଗରୁ OR 14Y 5559 number ଥିବା ଡମ୍ଫରଟି ଦ୍ରୁତ ଗତିରେ ଆସି ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ବାଇକ୍ ଆରୋହୀ ଯୁବକ ଗୁରୁତର ଆହତ ହୋଇଥିଲେ। ତେବେ ରଘୁନାଥପାଲି ଥାନାର ପୋଲିସ ଓ ସ୍ଥାନୀୟ ବାସିନ୍ଦାଙ୍କ ସହାୟତାରେ ଗୁରୁତର ଯୁବକଙ୍କୁ ଆରଜିଏସ୍ ନେଇଯାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ପରୀକ୍ଷା କରି ମୃତ ଘୋଷଣା କରିଥିଲେ। ଯୁବକ ଜଣକ ହେଉଛନ୍ତି ବେଦବ୍ୟାସ ଅଞ୍ଚଳର ବାସିନ୍ଦା ରାମ ବାହାଦୁର। ତେବେ ବର୍ତ୍ତମାନ ରାଉରକେଲା ସହର ପକ୍ଷରୁ ସ୍ୱେରେଜ କାର୍ଯ୍ୟ ଚାଲିଥିବା ବେଳେ ରାସ୍ତା ମରାମତି କାର୍ଯ୍ୟ ଶେଷ ହୋଇନାହିଁ, ଯାହାଫଳରେ ରାସ୍ତାର ଗୋଟିଏ ପାର୍ଶ୍ୱରେ ଯାତାୟାତ ହେଉଛି। ତେଣୁ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଛି, କିନ୍ତୁ ପ୍ରଶାସନ ରାସ୍ତା ମରାମତି କରିପାରୁନାହାନ୍ତି। ରାଉରକେଲାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, STV Odia news.